ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇ ଓଡ଼ିଶା କେବଳ ଦେଶରେ ନୁହେଁ, ସମଗ୍ର ପୃଥିବୀରେ ଖ୍ୟାତ ଏବଂ ବିଖ୍ୟାତ। ଆସୁଛି ରଥଯାତ୍ରା, ଆର ବର୍ଷକୁ ନବକଳେବର। ରଥଯାତ୍ରା ଏବଂ ନବକଳେବରରେ ସବୁଠାରୁ ବଡ଼ ଅବଦାନ ରହିବ ଦଇତାମାନଙ୍କର, ଦଇତାପତି ସେବାୟତମାନଙ୍କର। ଆମ ସହିତ ଆଜି ଅଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଏବଂ ଯିଏ ହେଉଛନ୍ତି ନନ୍ଦିଘୋଷ ରଥର ବାଡ଼ଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି ବାବୁ। ଜଗୁନି ବାବୁ, ଖୋଲା କଥାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜଗୁନି ବାବୁ, ଆପଣଙ୍କୁ ରଥଯାତ୍ରା ଆଉ ନବକଳେବର କଥା ତ ନିଶ୍ଚିତ ଭାବରେ ପଚାରିବି।
ଆଜ୍ଞା।
ପଚାରିବା ପୂର୍ବରୁ ମୋର ଦୃଷ୍ଟି ପଳାଉଛି ଆପଣଙ୍କ କଳେବର ଉପରକୁ।
ଆଜ୍ଞା।
ଏଇ ଯେଉଁ ସୁନା, ଏଇ ଯେଉଁ ଗହଣା, ଇଏ ପ୍ରାୟ ଗୋଟେ କିଲୋର ହବ ସୁନା।
ଏଇଟା ତ ସବୁବେଳେ ଲୋକ ଦେଖିଛନ୍ତି, ସେଇଟା ଜଗନ୍ନାଥଙ୍କୁ କହି ଆସିଛି ଯିଏକି ଜଗନ୍ନାଥ ଆମର ଭାଇ। ଆପଣ ଦେଖିବେ ଜଗନ୍ନାଥ ମହଣ ମହଣ ସୁନା ଲାଗିଥାନ୍ତି, ସେଟା ସିନ୍ଧୁ, ଆମେ ବିନ୍ଦୁଏ।
ଆପଣଙ୍କୁ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ବାଲା ଧରନ୍ତିନି?
କାହିଁ, ଆମେ ତ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ଆମକୁ ଚୋରି କରୁଛୁ? ଆମକୁ ବ୍ଲାକ୍ ମନି ଅଛି ଧରିବ? ଆମକୁ ବ୍ୟବସାୟ କରୁଛୁ? ଆମେ ତ ମହାପ୍ରଭୁଙ୍କର ସେବାୟତ, ଆମେ ଦାନ ନେଉ। ଧର ଆମକୁ ଗୋଟେ 500 1000 ଟଙ୍କା ଦେଲା କି 2000 ଟଙ୍କା ଦେଲା, ସେ ଇନକମ୍ ଦେଇକି ଦେଉଛି। ବ୍ଲାକ୍ ମନି କାହା କୁହନ୍ତି? ଯଦି ଆମେ କିଛି ବ୍ୟବସାୟ କରିଥାନ୍ତୁ।
ବ୍ଲାକ୍ ମନି ମୁଁ କହୁନି, ସେ କଥା ମୁଁ କହୁନି।
ଆପଣ କହିଲେ ପରା
ଏଇ ସୁନା ମଧ୍ୟ ଆପଣଙ୍କର ବହୁତ ଲୋକ ଦେଖନ୍ତି। ଯେତେବେଳେ ସୁନାବେଶ ହୁଏ, ସେତେବେଳେ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କୁ ଖୁବ୍ କମ୍ ଲୋକ ଦେଖିପାରନ୍ତି, କାରଣ ତାଙ୍କ ଆଗରେ ଜଗୁନି ସ୍ୱାଇଁ ମହାପାତ୍ର ଠିଆ ହେଇ ପଡ଼ିଥାନ୍ତି ଏବଂ ତାଙ୍କ ସୁନାବେଶ ବହୁତ ଲୋକ ଦେଖନ୍ତି।
ଯଦି ବର ସାଙ୍ଗେ ତାର ବରଧରା ଯିବ, ବର ଯାହା ପିନ୍ଧିଥିବ ଦେଖିବେ, ବରଧରା ଟିକେ ନିଶ୍ଚୟ ସେୟା ପିନ୍ଧିଥିବ, ବେଶୀ ନ ପିନ୍ଧିପାରିଥାଏ। ଜଗନ୍ନାଥଙ୍କ ରଥରେ ତାଙ୍କ ଭାଇ ହିସାବରେ ଆମ ଗର୍ବିତ। ମହାପ୍ରଭୁ ପାଇଁ ଏଠି ଯିଏ ଜଗତନାଥ ଜଗନ୍ନାଥ, ସାରା ସଂସାର ଯିଏ ମାଲିକ, ଯିଏ ଦାତା, ଆଉ ତା ପାଇଁ ଯଦି ଆମେ ଟିକେ ନଠିଆ ଭାଇ ହେଇକିରି ଆମକୁ ଚିହ୍ନିବ କିଏ? ନହେଲେ ଆପଣଙ୍କ ଏଇ ଚେୟାର ପଟେ ଆଜି ଡାକିଥାନ୍ତି କାହିଁକି? କିଛି କାରଣ ନଥିଲା। ମୁଁ ତ ଗୋଟେ ଯଦି ଗାମୁଛା ପିନ୍ଧି ବାହାରେ ବୁଲୁଥାନ୍ତି। ତାଙ୍କର ଅଧିକାର, ତାଙ୍କର ବି ଅଧିକାର ଆମ ଉପରେ। ଆମ ଭାଇ ବି, ଆମେ ଯେମିତି ରହିବୁ, ମୋ ଭାଇ ସେମିତି ରହିବେ।
ଜଗନ୍ନାଥଙ୍କର ଏତେ ଜମି କୁଆଡ଼େ ଯାଉଛି ଜଗୁନି ବାବୁ?
ଜଗନ୍ନାଥ ଜମି ପୁରା ପ୍ରଶାସକ ବିକିକିରି ଟଙ୍କା ରଖିଛନ୍ତି ବ୍ୟାଙ୍କରେ। ଏଟା ତ ଆମର ତ କିଛି ନାହିଁ। ଯେତେବେଳେ ମହାପ୍ରଭୁଙ୍କ ଜମି ବିକା ହେଲା, ତାକୁ ବହୁତ କମ୍ ଟଙ୍କାରେ ବିକିକିରି ଯେଉଁଟା ହେବା କଥା ଧରନ୍ତୁ 1000 ଟଙ୍କା, ସେଇଟା ବିକା ହେଇଗଲା 200 ଟଙ୍କାରେ। ସେଇଟା ସେବାୟତ ମାନେ କିଛି ନାହିଁ, ସେଇଟା ମନ୍ଦିର ପ୍ରଶାସକ ବିକିଛନ୍ତି।
ପ୍ରଶାସନକୁ ଆପଣ ଧମକ ଦିଅନ୍ତି ଯେ ରଥକୁ କାହିଁକି ଭକ୍ତମାନେ ଛୁଇଁ ପାରିବେନି, ସେଇଥିପାଇଁ ଆପଣ ପ୍ରଶାସନକୁ ଧମକ ଦିଅନ୍ତି, କିନ୍ତୁ ଜଗନ୍ନାଥଙ୍କ ଜମି ଉପରେ କେବେ ହେଲେ ଧମକ ଦେଇନାହାନ୍ତି।
ଠିକ କଥା କହିଲେ। ଭକ୍ତର ଭଗବାନ ଆଜି ଆପଣ କହିଲି, ଯଦି ଭକ୍ତ ନାହିଁ ସେଠି ଭଗବାନ ନାହାନ୍ତି। ଭକ୍ତ ନାହିଁ ମାନେ ଭଗବାନ ନାହାନ୍ତି। ଯଦି ଭକ୍ତ ନ ଆସିବେ ରଥଯାତ୍ରା କାହିଁ ହେବ?
ଭକ୍ତ ତ ଆସୁଛନ୍ତି।
କହିଲି ପରା, ଭକ୍ତର ଭଗବାନ। ଆପଣ ଜାଣିଥିବେ।
ଛୁଇଁବା କ'ଣ ପାଇଁ ଦରକାର?
ଆମ ଏଇଟା ଆଜି କି ଛୁଉଁଛି? ଏଇଟା ତ ହଜାର ବର୍ଷ ତଳ ଇତିହାସ ଆପଣ କହିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଥିଲେ, ଆଦି ଶଙ୍କରାଚାର୍ଯ୍ୟ, ଏଇଟା ହଜାର ବର୍ଷ ତଳେ ଆସିଥିଲେ, ସେତେବେଳେ ଏଇ କଥା ଉଠିନଥିଲା ତ ଅବିକା କଥା ଉଠିଲା କାହିଁକି? ଏଇଟା ଆପଣ ପଚାରୁନାହାନ୍ତି ଯେ ଆପଣ 50 ବର୍ଷ ଆଗରୁ କହିନଥିଲେ।
ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି।
କୁହନ୍ତୁ।
ଯେତେବେଳେ ଜଗନ୍ନାଥ ପରମ୍ପରା ତ ଅଛି, ହଜାର ବର୍ଷର ପରମ୍ପରା, ହଜାର ହଜାର ବର୍ଷର ପରମ୍ପରା।
ନିଶ୍ଚିନ୍ତ।
ରଥ ତିଆରି ହେଲା, ପାର୍ଶ୍ୱ ଦେବତା ତିଆରି ହେଲେ,
ଆଜ୍ଞା,
ସାରଥି ତିଆରି ହେଲେ, ଘୋଡ଼ା ତିଆରି ହେଲେ, ରଥ ପାଇଁ ନିଶୁଣି କେବେ ହେଲେ ତିଆରି ହେଇନଥିଲା। ତେଣୁ ସ୍ପର୍ଶ କରିବା ମନା।
ନିଶୁଣି କିଏ କଲା? ସରକାର କଲେ।
ସରକାର ଯଦି କଲେ ତ ଏଇଟା ତ ସେଥିପାଇଁ ପଚରା ହେଲା। ଯେତେବେଳେ ଆମର ରିଲିଜିୟସ୍ ରାଇଟ୍ ଉପରେ ଯେତେବେଳେ କଥା ଆସେ, ଆମର ଯେଉଁଟା ଟେମ୍ପଲ ଆକ୍ଟ ଅଛି, ସତ୍ୱଲିପି ଅଛି ଆମର ଯେଉଁଟା, ସେଇ ଅନୁଯାୟୀ ଯେତେବେଳେ କୌଣସି ରିଲିଜିୟସ୍ କନଫ୍ଲିକ୍ଟ ହେବ, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ପଚରାଯାଏ। ଶଙ୍କରାଚାର୍ଯ୍ୟ କହୁଛନ୍ତି ମନା, ମହାପାପ ବୋଲି। ଆପଣ ଏଇଟା ମାନିନେବାର କ'ଣ କ୍ଷତି ଅଛି?
ମହାପାପ ଜଗନ୍ନାଥ ଯିଏ ଶଙ୍କରାଚାର୍ଯ୍ୟ ଛୁଉଁଛନ୍ତି ସେଟା ପାପ ହଉନି, ତାଙ୍କ ସାଙ୍ଗେ 50ଟା ଲୋକ ଯାଇ ଛୁଉଁଛି ସେଟା ପାପ ହଉନି। ଜଗନ୍ନାଥଙ୍କୁ ଛୁଇଁଲେ କୋଉ ମହାପାପ କୁହାଯାଏ? ଯାହାର ମାଟି ଛୁଇଁଲେ ପବିତ୍ର ହେଇଯାଉଛି, ଯାହାର ସ୍ୱର୍ଗଦ୍ୱାର ବୋଲି ନାଁ ଦିଆହେଇଛି ଆପଣଙ୍କର ଜଗନ୍ନାଥ ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ସାରା ପୃଥିବୀରେ କୋଉଠି ନାହିଁ, ତାର ପବିତ୍ର ଧାମ ଇଏ।
ଶଙ୍କରାଚାର୍ଯ୍ୟ କହିଲେ ଆପଣ ଏଇଟା କାହିଁ ଗ୍ରହଣ କରିନେବେନି?
ଆମେ ଗ୍ରହଣ କରୁଛୁ ତାଙ୍କ କଥା, ସ୍ୱାଗତ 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 ଯୋଗ୍ୟ, ଆମେ କେବେ ନାହିଁ କରୁନୁ। କିନ୍ତୁ ଏଇଟା କୁଶାସ୍ତ୍ର ସେ କହିଲେ, ଆମର ଯୋଉଟା କହୁଛୁ।
ଶଙ୍କରାଚାର୍ଯ୍ୟଙ୍କୁ ଆପଣ ଶାସ୍ତ୍ର ପଚାରିବେ?
ନିଶ୍ଚିନ୍ତ। ଆରେ ପଚାର, କୁ ଶଙ୍କରା ଯେ ଗାଦିରେ କ'ଣ ଯିବ ସେ ବଡ଼ ହେଇଯିବ? ତା ଜ୍ଞାନ ଦରକାର। ହଜାର ନିରଞ୍ଜନ ଅଛନ୍ତି, ଏଙ୍କ ଆଗରୁ ନିରଞ୍ଜନ ତୀର୍ଥ ଆସିଥିଲେ, କିଏ କହିନାହାନ୍ତି ତୀର୍ଥସ୍ୱାମୀ ଥିଲେ, ଏ ତ ଗୁରୁଜୀ, ତାଙ୍କୁ ଆମେ ପ୍ରଣାମ କରୁଛୁ। କିନ୍ତୁ ଯେଉଁଟା ଅନ୍ୟାୟ କହିବେ ଆଜ୍ଞା, ସାରା ଓଡ଼ିଶା ଲୋକ ଜାଣିନାହାନ୍ତି ୟା ଇତିହାସ କ'ଣ।
ଜଗନ୍ନାଥ ରଥକୁ ଯାଆନ୍ତି ଏକମାତ୍ର ଭକ୍ତକୁ ଦର୍ଶନ ଦେବାକୁ। ଜଗନ୍ନାଥ ରଥରେ ବସିନାହାନ୍ତି, ସେ ହାତ ଦେଇକି ବସିଥାନ୍ତି।
ଦର୍ଶନ ଅର୍ଥ କ'ଣ କି ଦେଖିବା?
ଆଜ୍ଞା ଦେଖିବା, ଛୁଇଁବା।
ଦର୍ଶନ ଅର୍ଥ କ'ଣ? ଦେଖିବା ପରା। ହଁ,
ରଥରେ ମହାପ୍ରଭୁ ବସନ୍ତି ଯୋଉ ହାତ ଦେଖି, କାହିଁକି ଭକ୍ତକୁ ଡାକୁଛନ୍ତି, ଏଇ ପଳିଆ। ଶୁଣନ୍ତୁ, ଆଜି ଗୋଟେ କଥା ଆଜି ସତକୁ କହିଲି, ଆମର 95 ଭାଗ ହେଲେ ଆମ ଓଡ଼ିଶା ଲୋକ।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏଇଥିପାଇଁ ଆପଣ ଶଙ୍କରାଚାର୍ଯ୍ୟଙ୍କ କଥାକୁ ଗ୍ରହଣ କରୁନାହାନ୍ତି, କାରଣ ଆପଣ ମୁଖ୍ୟ ବାଡ଼ଗ୍ରାହୀ ଅଛନ୍ତି, ଆପଣଙ୍କର ସେବାୟତ ଭାଇମାନେ, ଦଇତା ଭାଇମାନେ ଅଛନ୍ତି, ସେମାନଙ୍କ ବେପାରରେ ମାଡ଼ ହବ, ସେଥିପାଇଁ ଆପଣ ଗ୍ରହଣ କରୁନାହାନ୍ତି।
ବାସ୍, ବଢ଼ିଆ କଥା କହିଲେ। କି ବେପାର ଆପଣ କୁହନ୍ତୁ, ଗୋଟିଏ କଥା କୁହନ୍ତୁ, ରଥରେ ଯେଉଁ ଲୋକ ଆସନ୍ତି ସେ କ'ଣ ନେଇ ଆସନ୍ତି ଆଜ୍ଞା? ତଳେ ତ ପକେଟ ମାର ହବ ବୋଲିକା ସେ ଟଙ୍କାଟେ ଆଣିନଥିବେ। ଭକ୍ତ ଆସି ଭଗବାନଙ୍କୁ ଦର୍ଶନ କରେ। କାହିଁକି? ବର୍ଷେ ବର୍ଷ ଧରି ଭକ୍ତ ଅପେକ୍ଷା କରିଥାଏ ତା ପ୍ରଭୁ କେବେ ଭାରି। ଆପଣ ଏଇଟା ଯାହାକୁ ନିରା ସତ୍ୟ କଥା, ତା ପ୍ରଭୁ କେବେ ଆସିବେ, ତାକୁ ଟିକେ ମୁଁ ଛୁଇଁଦେବି କି ରଥ ଦଉଡ଼ି ଟାଣିଦେବି। ତା ରଥଯାତ୍ରା କାହିଁକି ହବ? ଜଗନ୍ନାଥ ଦାଣ୍ଡକୁ ବାହାରିବେ କାହିଁକି? ଆଜି ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ କବି ଭକ୍ତ ବଳରାମ ଦାସ ନାଁ ଶୁଣିଥିବେ, ପଞ୍ଚସଖା। ସିଏ ଥରେ ମହାପ୍ରଭୁ ରଥରୁ ପଳେଇ ଆସିଲେ, ତାଙ୍କୁ ସେବାୟତ ରହିତା ଦେଖିଲେ ଏଇ ଗୋଟେ ବେଶ୍ୟାଳୟରେ ଥିଲେ। ସେ ତାକୁ ଲାଞ୍ଚ ଦେଇ ଧକ୍କା ଦେଇ ତଳକୁ ଓହ୍ଲେଇ ଦେଲେ। ସିଏ ଯାଇକି ବାଙ୍କି ମୁହାଣ ପାଖରେ ବସିକି ପ୍ରଭୁଙ୍କୁ ରଥ ତିନିଟା କରିକି କାନ୍ଦିଲେ, ହେ ମହାପ୍ରଭୁ କି ଅପମାନ ପାଇଲି। ସେତେବେଳେ ରଜା ଥିଲେ ବହୁତ ଜ୍ଞାନୀ ମାନି ରଜା। ସେ ରଥ କ'ଣ ପୁରୀର ରଥଯାତ୍ରା କ'ଣ ବନ୍ଦ ହେଇଗଲା, ରଥ ଯାଉନି। ଭଗବାନ ସ୍ୱପ୍ନ ଦେଲେ, ଆରେ ମୋର ଭକ୍ତ ସେଠି ବସିଛି। ତାକୁ ରଜା ତାଙ୍କୁ ନମସ୍କାର କରି ପାଦରେ ପଡ଼ି ପାଛୋଟି ନେଇ ଆସିଲେ। ରଥ ଉପରେ ପୁଣି ସେ ଉଠିଲେ, ଜଗନ୍ନାଥ ଧଇଲେ, ସେବାୟତ ତାଙ୍କୁ ଭୁଲ ମାଗିଲେ, ରଥ ଚାଲିଲା। ଏଇଟା ଆପଣ କୁହନ୍ତୁ,
ସଂସ୍କୃତର ଶ୍ଲୋକଟି ଅଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ବିଦ୍ୟତେ।
ତା ଆଗରୁ ଟିକେ କହୁନାହାନ୍ତି।
ହଁ,
ଦୋଳେଶୁ ଦୋଳ ଗୋବିନ୍ଦ, ଯୋଉ ଦୋଳଯାତ୍ରା ହେଉଛି, ଦୋଳ ଗୋବିନ୍ଦ ଯାଉଛନ୍ତି କୋଉଠିକି? ଦୋଳବେଦୀପୁରକୁ। ସେଠି ସବୁ ଭକ୍ତ ପ୍ରଭୁ, ମୁଁ କହୁଛି ମୋ ଲୋମ ଟାଙ୍ଗି ଯାଉଛି, ସମସ୍ତେ ଆପଣମାନେ ଛୁଉଁଛନ୍ତି। ଦୋଳେଶୁ ଦୋଳ ଗୋବିନ୍ଦ ରଥେଶୁ ବାବନ ଦୃଷ୍ଟା ପୁନର୍ଜନ୍ମ ନ ଭବତି। ଏଇ କଥା ଗୋଟେ ଆଣିଛନ୍ତି
ଦୃଷ୍ଟ୍ୱା, ସ୍ପୃଶ୍ୱା କୁହାଯାଏନି, ସ୍ପର୍ଶ କରିବା କଥା କୁହାଯାଏନି।
ନା? ସ୍ପର୍ଶ ତ ସ୍ପର୍ଶ ନ କରନ୍ତୁ,
ସେଇଟାକୁ ତ ମନା କରାହେଇଛି, ସ୍ପର୍ଶ ସେଇଟାକୁ ତ ବର୍ତ୍ତମାନ ଯେତେବେଳେ ମିଟିଂ ବସିଲା ଏବଂ ଆପଣଙ୍କ ସେବାୟତ ମାନଙ୍କର ମଧ୍ୟ ପ୍ରତିନିଧି ଥିଲେ, ସେଇଟାକୁ ମନା କରାହେଲା, ଛୁଇଁବା ପାଇଁ ମନା କରାହେଲା।
ମନା କରାହଉନି ଏଇଟା। ଏଇ ଆଜ୍ଞା
ଆପଣ କାହିଁ ସେଥିରେ ଜିଦ୍ ଧରୁଛନ୍ତି ଜଗନ୍ନାଥ?
ଜିଦ୍ ନୁହଁ, ଆମେ କହୁଛୁ ଯେ ପରମ୍ପରାଟା ଅଛି ଯୋଉଟା ମହାପ୍ରଭୁଙ୍କର ହଜାର ହଜାର ଲାଗି ଆସିଛି, ସେଇଟା ଆମେ କାହିଁକି ହଠାତ୍ କିନି ଲୋକଙ୍କୁ ଭଣ୍ଡେଇ ଦେଇକିରି ଗୋଟେ ଗୋଟେ ମିଟିଂ କରିଦେଇ ଭୁବନେଶ୍ୱର ଲୋକଙ୍କୁ ଡାକି ଦେଇକିରି ଲୋକ ଜାଣିନାହାନ୍ତି ଆ ଭିତରେ ରହସ୍ୟ କ'ଣ ଅଛି। ଆପଣ ଜାଣିଛନ୍ତି ସୁରେଶ ବାବୁ ଆଗରୁ ଥିଲେ ମନ୍ଦିର ମୁଖ୍ୟ ପ୍ରଶାସକ, ସିଡ଼ି ଲଗେଇଲେ, ସେଇ ସିଡ଼ି କେତେ ଆନନ୍ଦଦାୟକ ହେଲା, ଲୋକମାନେ ଲାଇନ୍ ଲାଗି ଦର୍ଶନ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଦର୍ଶନ କରୁଥିଲେ, କିଛି ତ ବିଶୃଙ୍ଖଳା ନାହିଁ।
ତାପରେ ଆପଣ ଓହ୍ଲେଇବା ବାଟରେ ଚଢ଼େଇଲେ, ସେଥିପାଇଁ ପୋଲିସ ଏବଂ ଇଏ ମାଡ଼ ହେଲା, ପୋଲିସ ଦଇତା ମାଡ଼ ଗୋଳ ହେଲା।
ଶୁଣନ୍ତୁ ନା, ଦଇତା ନୁହଁ, ପୁଲିସ ପଣ୍ଡା।
2011 ମସିହାରେ ମୁଣ୍ଡ ଫଟାଫଟି ହେଲା।
ହଁ, ଦଇତା ଆଜ୍ଞା, ଦଇତା ନୁହଁ, ପଣ୍ଡା। ସେ ନଡ଼ିଆ ଭଙ୍ଗା ନେଇକି ଲୋକ ନୁହଁ, ନଡ଼ିଆ ଭାଙ୍ଗୁଥିଲେ, ଲୋକ ପଡ଼ୁଛନ୍ତି ସେଇ ଯୋଗୁଁ।
ଜଗନ୍ନାଥ ବାବୁ, 2011 ମସିହାରେ କେବଳ ଘଟଣା ନୁହେଁ, 2012 ଜଣେ ଆମେରିକୀୟଙ୍କୁ ମାଡ଼ ହେଲା ଏବଂ 2013ରେ ଇଲିଆନା ସିତାରିସ୍ତି ସିଏ ମଧ୍ୟ ଅଭିଯୋଗ କଲେ। ରଥ ଉପରେ ବାରମ୍ବାର ଅଘଟଣ ଘଟି ଚାଲିଲା, କାହିଁକି ବନ୍ଦ କରାହେବନି?
ଆଜ୍ଞା 2012ରେ ଆମେରିକା ଲୋକକୁ ସେବାୟତ ସାଙ୍ଗେ ଅର୍ଡ଼ର ଲାଗିନି କିଛି, ସେଇଟା ପୋଲିସଙ୍କର ତାର ଧସାଧସି ଦେଇଥିଲେ। ଆଉ ଏଲିନା ଯେଉଁ ଯାଇଥିଲେ ତାଙ୍କର କିଛି ନାହିଁ, ସେ ଯାଇଥିଲେ, ସେ ଅଲରେଡ଼ି ଯଦି ତାଙ୍କର କିଛି କ୍ଷତି ହେଇଥାନ୍ତା ସେ ମନ୍ଦିର ସେଇନ ମନ୍ଦିର ଫାଣ୍ଡିରେ ଏଫଆଇଆର ଦେଇଥାନ୍ତେ, ସେ ଭୁବନେଶ୍ୱର ପଳେଇଥିଲେ। କିଛି ଲୋକ ତାଙ୍କୁ ଜବରଦସ୍ତି କରିକି କଲେ, ନହେଲେ ତ ସେ କାହିଁକି କମ୍ପ୍ରମାଇଜ କଲେ କାହିଁକି? ଯଦି କେସ୍ ଲଢ଼ିଥାନ୍ତେ, ଯଦି ତାଙ୍କ ମାନ ସମ୍ମାନ ପୁରା ଆସିଥାନ୍ତା, ସେ ତ କେସ୍ ଲଢ଼ିଥାନ୍ତେ। କିଛି ନାହିଁ, ସେ ନାହିଁ ଜଣେ ପଣ୍ଡା ଏମିତି ଆଶୀର୍ବାଦ କରିଦେଲା, ଆଉ ଗଣ୍ଡଗୋଳ ହେଲା କୋଉଠି? କିଛି ନାହିଁ। ଏଇମାନେ କ'ଣ ଏଙ୍କର ସବୁ ଚକ୍ରାନ୍ତ, ଭୂତିବାକୁ ତାଙ୍କ ଚକ୍ରାନ୍ତ।
କିଏ ଭୂତେଉଛି?
ସରକାର ଲୋକ ତାଙ୍କର ଯେଉଁ ଆମର ମନ୍ଦିର ପ୍ରଶାସକ ଅଛନ୍ତି, ମନ୍ଦିର ଯିଏ ସବୁ ଅଛନ୍ତି, ଓଡ଼ିଶାର ଲୋକଙ୍କୁ ଭୁଲୁଛନ୍ତି। ଓଡ଼ିଶାର ଯିଏ ଗର୍ବ ମହାପ୍ରଭୁ ଜଗନ୍ନାଥ, ତାକୁ ଏମାନେ ଚକ୍ରାନ୍ତ କରିକିରି ଏ ଚାହୁଁଛନ୍ତି ଗୋଟେ ଲୁହା ରଥ କରିବେ, ରଥ ବନ୍ଦ କରିଦେବେ, ତାଙ୍କ ଭିତରେ ଚକ୍ରାନ୍ତ ଏଇଟା। ଜଗନ୍ନାଥଙ୍କ ରଥଯାତ୍ରା ମାନେ ଜାଣିଛନ୍ତି କ'ଣ? ଶ୍ରୀ ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କ ହୁଏ, ଲକ୍ଷାଧିକ ଭକ୍ତ ଆସୁଛନ୍ତି, କୋଟି କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ଘୋଷ ଯାତ୍ରା। ତାଙ୍କୁ ହିଁ ଦେଖିକି ତାର ନାଁ ପତିତ ପାବନ ଯାତ୍ରା।
ଦେଖନ୍ତୁ, ଛୁଇଁବେ କାହିଁକି?
ଛୁଇଁବା ତ ଲୋକ ଆସୁଛନ୍ତି ନା, ଲୋକ ଟିଭିରେ ତ ଦେଖି ଦିଅନ୍ତେ, ଲୋକ ନ ଛୁଇଁଲେ ଲୋକ ଟିଭି ମାଧ୍ୟମରେ ସବୁ ଦେଖନ୍ତେ, ଆସୁଛନ୍ତି କାହିଁକି? ଆରେ ରଥକୁ ଲୋକ ବନ୍ଦ ହବ କ'ଣ? ଶାସ୍ତ୍ର କ'ଣ ଅବିକା ହେଇଛି? ଯୁଗ ଯୁଗ ଶାସ୍ତ୍ର ଲାଗିଯାଇଛି, ପରମ୍ପରା ଲାଗିଯାଇଛି। ଯଦି ନୂଆ ଶାସ୍ତ୍ର ତମେ ଲେଖିଲ ଦେଖାଅ, ଶାସ୍ତ୍ରରେ ଲେଖିଛି, ଭଗବାନ ଶାସ୍ତ୍ର ଲେଖା ହେଇଛି, ମାନେ ରଥରେ ଭକ୍ତର ଭଗବାନ ମିଳନ ହୁଏ। ସେ ଲୋକ ଯାଉ କି ନ ଯାଉ, କି ରଥ ଟାଣୁ କି ରଥ ଦୌଡ଼ି ଛୁଁ କି ରଥକୁ ଛୁଁ, ହେଲା କଥା।
ଜଗନ୍ନାଥ ବାବୁ, ଆପଣ ଟିକେ ଇମୋସନାଲ ହେଉଛନ୍ତି, କ'ଣ ପାଇଁ ଇମୋସନାଲ ହେଉଛନ୍ତି ସେ ପ୍ରଶ୍ନ ପଚାରିବି ଏ ବ୍ରେକ୍ ପରେ।
ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ଅତିଥି ଆଜି ଅଛନ୍ତି ବାଡ଼ଗ୍ରାହୀ, ନନ୍ଦିଘୋଷ ରଥର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି ବାବୁ। ଜଗୁନି ବାବୁ, ଆପଣ ଏଇଥିପାଇଁ ଇମୋସନାଲ ହେଉଛନ୍ତି ବୋଲି ମୁଁ କହିଲି। ଜଗନ୍ନାଥ ସତ୍ୟଲିପିରେ ଯେଉଁ ଅଛି, ଟେମ୍ପଲ ରାଇଟ୍ସ ଆକ୍ଟ ଯେଉଁ ଅଛି, ରତ୍ନବେଦୀ ଉପରେ ଯେତେବେଳେ ଜଗନ୍ନାଥଙ୍କୁ ଛୁଇଁବା କଥା କୁହାଯାଉଛି, ଗୋଟିଏ କାଠ ଘୋଡ଼ା କଥା, ତାହା ଅଛି, ଆକ୍ଟରେ ଅଛି, ସତ୍ୟଲିପିରେ ଅଛି। ଏଇଟା ଆପଣ ସତ୍ୟଲିପି ବିରୋଧୀ କାମ। ଯଦି ଏଟାକୁ ଏଥିରେ ତ ନାହିଁ, ଏ ସମ୍ପର୍କରେ ଜଗନ୍ନାଥଙ୍କୁ ରଥରେ ଛୁଇଁବା କଥା ନାହିଁ।
କେବେ ନୁହଁ। ଆପଣ ଯୋଉ କଥା କହିଲେ, ଇମୋସନାଲ କଥା କହିଲେ, ଶୁଣୁଛି ଯାହାର ଜଗନ୍ନାଥ ଭାଇ କଥା ପଡ଼ିଛି ତ ଅନ୍ୟ ଗୋଟେ କାହା ସାଧାରଣ କଥା ପଡ଼ିନି, ଏଟା ଭଗବାନ କଥା ପଡ଼ିଛି। ସ୍ୱୟଂ ଭଗବାନ ଜଗନ୍ନାଥ ଯିଏ ଆଦି ବିଷ୍ଣୁ, ତାଙ୍କ କଥା ପଡ଼ିଛି। ଯୋଉ ଛୁଇଁବା କଥା କହିଲେ, ଏଇଟା ଆପଣ ଅଛି, ନଥିଲେ ହଜାର ବର୍ଷ ହେଇଯାଉଛି ରଥଯାତ୍ରା, ଆଜି ହଉନି।
ଟେମ୍ପଲ ରାଇଟ୍ ଆକ୍ଟରେ ନାହିଁ।
500 କେତେ ବର୍ଷ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ରଥଯାତ୍ରା ହେଇଯାଉଛି। ଆଉ ବଳରାମ ଦାସ ଆଜି ନୁହନ୍ତି ବି, ସେଠି ବି ରଜା ଚାହି, ରଜା ସେତେବେଳେ ରଜାଙ୍କ ରାଜୁତି ଥିଲା, ରଜା ଚାହିଁପାରିଥିଲେ, ଚାହିଁଥାନ୍ତେ ନାଇଁ ରଥକୁ କିଏ ଛୁଇଁବେନି, ରଥକୁ କିଏ ଯିବେନି, ଆଗେ ରଥକୁ ଆପଣ ଆଣି।
ରଜା ତ ରଥ ନିର୍ମାଣ କରିଥିଲେ, ରଜା ତ ସିଡ଼ି ନିର୍ମାଣ କରିନଥିଲେ।
ସେତେବେଳେ ଏତେ ସଂଖ୍ୟକ ଲୋକ ନଥିଲେ, ସେ ଯୋଗୁଁ ପ୍ରୟୋଜନ ହଉଥିଲା। ସେ ରଥକୁ ପେଲୁଥିଲେ, ମୁଁ ଦେଖିବାରେ ହାତୀ ପେଲୁଥିଲେ।
ଲୋକ ଥିବା ଆଉ ନଥିବା ସହିତ କ'ଣ ଶ୍ରୀମନ୍ଦିରର ରୀତିନୀତି କାନ୍ତି ବଦଳେ ଜଗୁନି ବାବୁ?
ନିଶ୍ଚିନ୍ତ ନୀତି ନିଶ୍ଚିନ୍ତ ବଦଳିବ, ନୀତି ବଦଳିବନି। ଯୋଉଟା ଆପଣଙ୍କ ଚାରମାଳ ହୁଏ, ସିଢ଼ି ସବୁବେଳେ ବନ୍ଧା ହେଇଛି। ଆମର 5ଟା ସିଢ଼ି ବନ୍ଧା ନଥିଲା, ସିଢ଼ି ବନ୍ଧା ହେଇନି, ଆପଣ ଯାହା ଜାଣିନାହାନ୍ତି, ଆପଣ ବୁଝିବେ। ରଥରେ ସବୁବେଳେ ଚାରମାଳ ବନ୍ଧା, ତା ନା ଚାରମାଳ, ଚାରମାଳ ବନ୍ଧା ଜଗନ୍ନାଥ ପହଣ୍ଡି ଯାଉଛନ୍ତି କେମିତିକା?
ସିଡ଼ି ଦଇତା ମାନେ ଘରୁ ଆଣନ୍ତି।
ସିଢ଼ି ବନ୍ଧା ସରକାର ସିଢ଼ି, ରଜାଙ୍କ ସିଢ଼ି ଥିଲା, ଏନେ ମନ୍ଦିର ସିଢ଼ି, ସିଢ଼ି ଯଦି ଆପଣ କିଏ ଆଣନ୍ତିନି, ଏଟା ଷ୍ଟିଲ୍ ସିଢ଼ି ଲାଗିଛି, ଯିଏ ସୁରେଶ ମହାପାତ୍ର ଲଗେଇଛନ୍ତି ଷ୍ଟିଲ୍ ସିଢ଼ି। ଏ ଦଇତା ଘରକୁ କୋଉଠୁ ଆଣିବେ? ଦଇତା ଘର ଆସିବ କଣ?
ଏଇଥିପାଇଁ ମୁଁ କହୁଛି, ଏଇଥିପାଇଁ ମୁଁ ସେଇ ପଏଣ୍ଟଟି ଉପରେ ଷ୍ଟିକ୍ କରିକି ରହୁଛି ଯେ ସତ୍ୟଲିପିରେ ନାହିଁ, ସ୍ପର୍ଶ କରିବା ନଥିଲା।
ସତଲିପରେ ଲେଖା ଅଛି, ନହେଲେ କେବେଠୁ ବନ୍ଦ କରିସାରନ୍ତେଣି।
କୋର୍ଡିନେସନ ମିଟିଂରେ ଯେଉଁ ହେଉଥିଲା, ଯେଉଁ କୋର୍ଡିନେସନ କମିଟି ମିଟିଂ, ସେଥିରେ ଆପଣଙ୍କ ସେବାୟତ ମାନେ ମଧ୍ୟ ବସିଥିଲେ ଏବଂ ତାପରେ ଦିଆଗଲା ଶଙ୍କରାଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଗଲା ଯେ ଏ ରିଲିଜିୟସ୍ ବିଷୟରେ ସିଏ ତାଙ୍କର ମତାମତ ଦେବେ ବୋଲି।
କୋଉଠି ହଉଥିଲା ଆମର? ନା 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 ନା, ଭୁଲ କହିଲେ ଆଜ୍ଞା। ଯଦି କୋଅର୍ଡିନେସନ ମିଟିଂ ଠିକ ହଉଥାନ୍ତା, ଏମାନେ ଯୋଉ ଯାଉଛନ୍ତି 3 ଜଣ 4 ଜଣ ହାତ ଟେକୁଛନ୍ତି
ସେଠି ଆପଣ ହାତ ଟେକିଦେବେ, ତାପରେ କହିବେ ରଥ ଚଲେଇ ଦେବନି।
ନା ନା, ଶୁଣନ୍ତୁ, ଯୋଉ ଲୋକ ଯାଉଛନ୍ତି କମିଟିକି, ସେମାନେ ନା ଏମାନେ ନିଜ ତ ଯିଏ ଆମ ନିଜ ହେଇପାରିଥାଏ, ନିଜ ତ ନାହିଁ।
ହଁ, ଏଥିରେ ଆପଣଙ୍କ ନିଯୋଗର ଲୋକ ବି ଯାଉଛନ୍ତି।
ଏମାନେ କଣ କରୁଛନ୍ତି, ଦେଇଛନ୍ତି ବଡ଼ ବଡ଼ ଲୋକ, ରଜା ବସୁଛନ୍ତି, ମୁଖ୍ୟ ପ୍ରସାଦ ହଉଛି, ହଜୁର ଯାହା ଆପଣ କହିବେ ଆଜ୍ଞା ଆମେ ହାତ ଟେକି ଦଉଛୁ। ତର୍କ ବିତର୍କ ବାଘମାର ହବ, ଏମାନେ ଆମକୁ ନେବେ କି? ଏମାନେ ଆମକୁ କେବେ ନେବେନି। ତର୍କ ବିତର୍କ ହବ। ଆମେ ସବୁବେଳେ ଧର୍ମଭାବ କରିବୁ, ଧର୍ମ ପ୍ରଚାରକ ଆମେ, ଭଗବାନଙ୍କ ନାଁ ପ୍ରଚାର କରିବୁ, ଭାଙ୍ଗି ଦେବୁନି
ଆପଣଙ୍କୁ ଏଇଥିପାଇଁ ନେଉନାହାନ୍ତି କାରଣ ଆପଣ ନିଯୋଗର କର୍ମକର୍ତ୍ତା ଜାଣିକି ରୁହନ୍ତିନି, ପଛ ଆଡ଼େ ସବୁବେଳେ ରୁହନ୍ତି।
ପ୍ରଚାର ସେଇଟା ନୁହଁ। ଆମେ ହେଲେ ଅପ୍ରିୟ ସତ୍ୟ କହିବୁ, ଆମେ ହେଲେ ଅପ୍ରିୟ ସତ୍ୟ କହିବୁ ଯୋଉଟା ସତ୍ୟ ଘଟଣା।
ଅପ୍ରିୟ ସତ ଆପଣ କହୁଛନ୍ତି, ମୁଁ ଅପ୍ରିୟ ସତଟି ଆପଣଙ୍କୁ ପଚାରୁଛି ଯେ ଆପଣ ଏ ଅପ୍ରିୟ ସତ କହିବେ ନା ରଥ ଚଲେଇବାକୁ ଦେବେ?
ନିଶ୍ଚିନ୍ତ ଆଜ୍ଞା କହୁନାହାନ୍ତି। ରଥ ଚାଲିଛି, ରଥ କେବେ ବନ୍ଦ ହେଇଛି? ଆପଣ ମତେ ଆଜି କହିଲେ ରଥକୁ କେବେ ନା ଛୁଇଁବେ, ଭକ୍ତ ଛୁଇଁବେ, ଯଦି ଛୁଇଁବା ନ ଦିଆଯିବ ତାହେଲେ ରଥକୁ କିଏ ଯିବେନି।
କିନ୍ତୁ ଛୁଇଁବାକୁ ଦିଆଯିବ ନାହିଁ।
ଆମେ ତ ଆହ୍ୱାନ କରୁ, କିଏ ଯିବେ ନା ରଜା ଯିବେ କି ନା ଶଙ୍କରାଚାର୍ଯ୍ୟ ଯିବେ, ସମସ୍ତେ ରଥ ତଳ ଦର୍ଶନ କରିବେ, ଯାହାର ପାଳି ସେଇ ଯିବ, ଯାହାର ପାଳି ସେଇ ଯିବ, ସେ କରନ୍ତୁ।
ରଜା ଛେରା ପହଁରା କରିବେ, ରଜା ଛେରା ପହଁରା କରିବେ, ରଥ ଉପରେ କରିବେ, ସତ୍ୟଲିପିରେ ସେ ଲେଖା ହେଇଛି।
ହଁ, ତ ରଥ ତଳ କରିବେ, ରଥ ତଳ କରିବେ। ହଁ ନା, ସେ ସିଷ୍ଟମ ନାହିଁ, ଲୋକ ତ ଯିବେନି, ଆଉ ଧୂଳି ତ ପଡ଼ିବନି, ଆଉ ଛେରା ଆପଣ କୋଉଠି ହବ, କାହାକୁ କରିବେ ଆପଣ? ଆମର ଯାଇ ଘରେ ଧୂଳି ପଡ଼ିଲେ ଆମେ ଓଳେଇବା, ଆଉ ଘରେ ତ ଧୂଳି ନାହିଁ, ଓଳେଇବା କାହାକୁ ଆମେ? ଯୋଉ ବର୍ଷକେ ଥରେ ଗୋଟେ ଲୋକ ଆସିଛି ସୁନ୍ଦରଗଡ଼ରୁ, ଟିକେ ପ୍ରଭୁକୁ ସ୍ପର୍ଶ କରିଦେବି, ତା ରଥ ଛୁଇଁଦେବି, ସେଇଟା ନ ପାଇ ଦୁଃଖ। ଆମ ଭୁବନେଶ୍ୱର କଟକ ଲୋକ କଣ
ଜଗନ୍ନାଥଙ୍କୁ ଛୁଇଁବେ, ତାଙ୍କ ଶ୍ରୀଅଙ୍ଗରୁ ରଙ୍ଗ ଖସିଯିବ, ତାଙ୍କର ଯୋଉ ତୋରଣ ଅଛି ତାହା ଖସିଯିବ, ତାଙ୍କର ଯୋଉ ଆଙ୍ଗିକ ବସ୍ତ୍ର ଅଛି ତାହା ଖସିଯିବ।
ଖସୁ
ତାହା ଆପଣଙ୍କୁ ଭଲ ଲାଗିବ? ଭାଇ ହେଇକି ଭଲ ଲାଗିବ ଆପଣଙ୍କୁ?
ଆଜ୍ଞା? ଏଇ କଥା ଆପଣ କହିଲେ, ସ୍ୱୟଂ ଶ୍ରୀକୃଷ୍ଣ ଯେତେବେଳେ ନୀଳା କରୁଥିଲେ ମଥୁରା ବୃନ୍ଦାବନରେ ସମସ୍ତ ସାଙ୍ଗରେ, ଯେତେବେଳେ ଦ୍ୱାରିକାଧୀଶ ବସିଲେ ରଜା, ସେ ତାକୁ ଛୁଇଁ ପାରିବେନି। ଭଗବାନ ଯେ ନୀଳା କରୁଛନ୍ତି, ରଥରେ ଆସୁଛନ୍ତି, ସମୟ ଡାକୁଛନ୍ତି କୁଣ୍ଡିଆ କୁଣ୍ଡି, ପୁଣି ତାଙ୍କ ରତ୍ନ ସିଂହାସନରେ ବସୁଛନ୍ତି, ଦ୍ୱାରିକାଧୀଶ ରଜା ସହିତ କିଛି ଛୁଇଁବା ନାହିଁ, କିଛି ନାହିଁ, ମହାପ୍ରଭୁ ସେଠି ବସୁଛନ୍ତି, ପୁଣି ସେମିତି ସେମିତି ସେମିତି। ସେଥିଯୋଗୁଁ ରଥଯାତ୍ରାରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଯେଉଁ ଲୋକଟି କଥା କହୁ ଆରମ୍ଭ କରୁଛନ୍ତି ତାଙ୍କୁ କହିବା କଥା ଯେ ତେମେ ଆଜିକି 100 ବର୍ଷ ଆଗରୁ କୋଉଠି ଆପଣ ଥିଲେ, ଯୋଉଟା ଆପଣ ଜନ୍ମ ହୋଇନାହାନ୍ତି, 50 ବର୍ଷ ଆଗରୁ କୋଉଠି ଥିଲେ, ଯୋଉ ଜନ୍ମ ହୋଇନାହାନ୍ତି, 25 ବର୍ଷ ଆଗରୁ କୋଉଠି ଥିଲେ, ସେତେବେଳେ ଜିନିଷ ଉତ୍ତୋଳନ କଲେନି।
ଜଗନ୍ନାଥ ବାବୁ, ଶେଷ କାରଣ ବୋଲି କୁହାଯାଉଛି ଯେଉଁ ଆତଙ୍କବାଦୀ ସଂଗଠନ ମଧ୍ୟ ଇଣ୍ଟେଲିଜେନ୍ସ କହୁଛି ଯେ ପୁରୀ ଉପରେ ନଜର ଅଛି, ରଥକୁ ଗୋଟିଏ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ଭିତରେ କର୍ଡନ କରି ରଖାଯିବ ଏବଂ ଛୁଇଁବାକୁ ଦିଆଯିବନି, ସେଥିରେ ବି ଆପଣ ସହମତ ନୁହନ୍ତି?
ଠିକ୍ ଅଛି, ଯଦି ଆତଙ୍କବାଦୀ ହେବ ତା ପ୍ରତ୍ୟେକ ପବ୍ଲିକ ଚେକ୍ କରାଯାଉ। ଯେଉଁ ଲୋକ ବାହାରୁ ଆସୁଛନ୍ତି ଯାହାକୁ ଆତଙ୍କବାଦୀ କୁହାଯାଏ, କିଛି ହେଇନି। ଡିଜି ପୁଲିସ ତ ନାହିଁ କଲେ, କହିଲେ ନାହିଁ ସେମିତି କିଛି ମନ୍ଦିର ଉପରେ ନାହିଁ।
ନା, ଇଣ୍ଟେଲିଜେନ୍ସର ଇନପୁଟ୍ ଅଛି, ଆପଣ ସେଟାକୁ କିପରି ଭାବରେ?
ଡିଜି ତ ମୁଖ୍ୟ ଲୋକ ନା, ଇଣ୍ଡିଆନ ରିପୋର୍ଟ ଥାଏ, ଡିଜି ତ ଓଡ଼ିଶା ଡିଜି ତ ମୁଖ୍ୟ, ସେଗୁଡ଼ା ଆମେ ଜାଣିନୁ। ହେ ଠିକ୍ ଅଛି, ଯଦି ଆମ ଠାକୁରଙ୍କୁ ଆମ ରଥକୁ ଆମେ ରଖିବା ଭଲ ହେଲା, ତାପରେ ଗୋଟେ ସ୍ୱତନ୍ତ୍ର ଟାଇମ୍ କରାଯାଉ। ଆମେ ଧରନ୍ତୁ 10 ଘଣ୍ଟା ଲୋକ ଦେଖୁଥିଲେ, ଘଣ୍ଟାରେ ଦେଖନ୍ତୁ, 2 ଘଣ୍ଟା ଦେଖନ୍ତୁ, ତାପରେ ବସିକିରି ଆଲୋଚନା ମାଧ୍ୟମରେ ଏଇ ଟାଇମ୍ରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ଲୋକଙ୍କୁ ଚେକ୍ କରିବା, ଦର୍ଶନ ଏଇଟା। ଆଉ
ତା ଅର୍ଥ ଖୋଲା କଥାରେ ଆପଣ କମ୍ପ୍ରମାଇଜ ଫର୍ମୁଲାକୁ ଆସୁଛନ୍ତି ଯେ ଘଣ୍ଟାଟେ ହେଲେ ମଧ୍ୟ ଆମକୁ ଛାଡ଼, ଲୋକ ଦର୍ଶନ ଲୋକ ଦର୍ଶନ କରନ୍ତୁ, ଭକ୍ତଙ୍କୁ ଛାଡ଼, ଦର୍ଶନ।
ଆମକୁ ଛାଡ଼ନି, ଭକ୍ତଙ୍କୁ ଛାଡ଼। ଆପଣ ଯୋଉ କହିଲେ ଆତଙ୍କବାଦୀ କଥା, ଭକ୍ତଙ୍କୁ ଛାଡ଼, ଆମକୁ ଛାଡ଼ନି। ଆମକୁ ଛାଡ଼ିବ କ'ଣ କରିବେ? ଆମର ପ୍ରଭୁ ଆମର, ଆମେ ପ୍ରଭୁ ପାଇଁ ଅଛୁ, ପ୍ରଭୁକୁ ଆମକୁ ନେଇ କୁଆଡ଼େ ଯିବେ ନା, ପ୍ରଭୁଙ୍କୁ ଛାଡ଼ିକି ଆମେ ଯାଇପାରିବୁ ଭାଇ ତାଙ୍କର ଆମେ। କିନ୍ତୁ ପ୍ରଭୁଙ୍କ ଭକ୍ତର ଭଗବାନ ମିଳନଟା ବନ୍ଦ କରିଦିଅନି, ଏଇଟା ମହାପାପ, ଏଇଟା କହିବା ପାପ, ଯିଏ କହୁଛି ମହାପାପ।
ଯିଏ କହୁଛି ମହାପାପ। ଜଗୁନି ବାବୁ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ନବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି ବାବୁ। ଜଗୁନି ବାବୁ, ନବକଳେବର ଆସୁଛି, ନବକଳେବର ଏଥର ବ୍ରହ୍ମ ପରିବର୍ତ୍ତନ ହେବ। ଏଇ ବ୍ରହ୍ମ ଜିନିଷଟା କ'ଣ? ଏଇ କ'ଣ ଆପଣ ଛୁଇଁବେ ସେ ଯେଉଁ ଜିନିଷଟି, ଦୟାକରି ଆପଣ ଦର୍ଶକମାନେ ଚାହିଁକି ବସିଛନ୍ତି, ଯାହାକୁ କୁହାଯାଏ ପୁରୁଷୋତ୍ତମ କୁହାଯାଏ ଜଗନ୍ନାଥଙ୍କୁ, ଜଗତର ନାଥ କୁହାଯାଏ। ଲୋକ ଜାଣିବାକୁ ଚାହୁଁଛନ୍ତି ଆପଣ ଜଣିଏ ଲୋକ ଯିଏ ବ୍ରହ୍ମ ପରିବର୍ତ୍ତନ କରିବେ, କ'ଣ କିଛି ଛୁଇଁଲେ କେମିତି ଲାଗେ?
ଆଜ୍ଞା ଦେଖନ୍ତୁ, ଆମର ବାପା କରିଥିଲେ, ମୁଁ କରିନି ତ। ସେଇଟା ଦୁର୍ଲଭ ଜିନିଷ, ସେଇଟା ମାନେ ଦେବତାକୁ ଅଗୋଚର। ଆମ ବାପା ଯେ ବ୍ରହ୍ମଚର୍ଯ୍ୟକି ଆସିଲେ, ମୋ ମୁଣ୍ଡରେ ଏମିତି ହାତ ମାଇଲେ, ମୁଁ ବସିଛି। ଆଉ ସମସ୍ତେ ଆମର ଧାରଣା ଯିଏ ବ୍ରହ୍ମଚେଞ୍ଜ କରେ ସେ ଦେହ ରଖନ୍ତି ଆଉ ବଞ୍ଚନ୍ତିନି। ଆମ ଭିତରେ ଗୋଟେ ଏଇଟା ନିରାଟ ସତ୍ୟ, ପ୍ରଭୁ ଜାଣନ୍ତି। ବାବା କହିଲେ ଧନ, ପ୍ରଭୁ ହିଁ ସତ୍ୟ, ତାଙ୍କୁ ସବୁବେଳେ ବିଶ୍ୱାସ ରଖିବ।
ମାନେ ବ୍ରହ୍ମ
ସତ୍ୟ ମାନେ ଭଗବାନ ସତ୍ୟ, ଜଗନ୍ନାଥ ଏମିତି ଗୋଟେ ଜିନିଷ ସେ ତା ଭିତରେ ଦେଖିଲେ, ସେ କହିଲେ ଭଗବାନ ସତ୍ୟ, ତାଙ୍କୁ ସବୁବେଳେ ବିଶ୍ୱାସ ରଖିଥବ। ଚିନ୍ତା କରନ୍ତୁ, ସେଠୁ ଆମେ ତାପରେ ଭୁଲିଗଲୁ। ତା ଭାବିଲି, ମୁଁ ସବୁବେଳେ ଭାବିଲି କ'ଣ ଗୋଟେ ଜିନିଷ ମୁଁ ଦେଖିଲି ତା ଭିତରେ, ସେଟା ପ୍ରକାଶ ବାହାରେ କରାଯାଏନି, ସିଏ ଆମକୁ କହିନାହାନ୍ତି କି ଆମେ ଜାଣିନୁ କ'ଣ। ସେ ବ୍ରହ୍ମରେ ଯେଉଁ ରହିଥାଏ ଜୁଇ ଫୁଲ, ମହାପ୍ରଭୁ ତୁଳସୀ ଖଣ୍ଡୁଆ, ସେଟା 19 ବର୍ଷ ପରେ ପୁଣି ନୂତନ ବ୍ରହ୍ମ ସାଙ୍ଗରେ ଦିଆଯାଆନ୍ତି। ଦୁର୍ଲଭ ଜିନିଷ ସେ ମହାପ୍ରଭୁଙ୍କ ମାନେ ଅମୂଲ୍ୟ ପଦାର୍ଥ। ଆପଣ ଦେଖିବେ ସେ ଜୁଇ ଫୁଲ ସେମ୍ ଜିଅନ୍ତା ଅଛି, ଯେମିତି ଫ୍ରିଜରୁ ଆପଣ ଫଳ ଆଣୁଛନ୍ତି, ସେଇ ଫୁଲଟା 19 ବର୍ଷ ପରେ କାଢ଼ିଲା ପରେ ବି ସେଇ ସତେଜ। ମାନେ ୟାର ଅର୍ଥ ବ୍ରହ୍ମର ଶକ୍ତି ତେଜ, ମାନେ ମା ତେଜ, ଏଟା
ଛୁଇଁଲା ପରେ ଆପଣଙ୍କ ବାପାଙ୍କର ଅନ୍ତ ହେଇଯାଇଥିଲା।
ଦେହ ରଖିଦେବା ଅନ୍ତରରେ। ସେ ଯୋଗୁଁ ଆମେ ସେଥି ବ୍ରହ୍ମ ସେଟା ନାଇଁ, ଭୟ ନାହିଁ।
ଆପଣଙ୍କ ପାଖରେ ବି ସେ ଭୟ ଅଛି, ଆପଣ ବି ଛୁଇଁବେ?
ସେ ଜିନିଷ ଆତ୍ମା ପରମାତ୍ମା ମିଶିବ, ଏ ବାକି ଭାଗ୍ୟ କଥା। ଆରେ ମଣିଷ ଆଜି ଅଛି କାଲିକି ପଳେଇବ, ସେଇଟା ବଡ଼ ଜିନିଷ ନୁହଁ। ଆତ୍ମା ପରମାତ୍ମା ଦେଖ, ସ୍ୱୟଂ ଭଗବାନ ଯାହାକୁ ଦେଖିବାକୁ ଋଷି ମୁନି ପାଗଳ ହଉଛନ୍ତି, ଯାହାର ଅନ୍ତ ଚୈତନ୍ୟ ଭାବ ପାଇନାହାନ୍ତି।
ଆହୁରି ଗୋଟେ କଠିନ ପରୀକ୍ଷା, ଆପଣ ଯାଇ ଦାରୁ, ଜଗନ୍ନାଥଙ୍କର ଯେଉଁ ଦାରୁ ଖୋଜିବା ପାଇଁ ଆପଣ ଯିବେ, ସିଏ ପୁଣି କେଉଁ ପ୍ରକାର ପରୀକ୍ଷା ନେବେ ଭଗବାନ ଆପଣଙ୍କର?
ସେଇଟା ଆମେ 2 ମାସ ଜଙ୍ଗଲରେ ରହୁ ଆଜ୍ଞା। ଆମେ ମନ୍ଦିରରୁ ପ୍ରଭୁଙ୍କ ଆଜ୍ଞା ମାଳରେ ଯାଉ। ଆମ ପ୍ରତ୍ୟେକ ଘରୁ ଜଣେ ଜଣେ ଭାଗାରି ଯାଆନ୍ତି, ଆମ ଭାଇମାନେ ସବୁ ଆଜ୍ଞା ମାଳି ଚାଲି ଚାଲି ଯିବୁ କାକଟପୁର ମଙ୍ଗଳା, ଖାଲି ପାଦରେ ଯିବୁ ମା ପାଖକୁ। ସେଠି ଆମର ଦେଉଳି ମଠର ଜାଗା ଅଛି, ସେଠି ଆମେ ସେଠି ବିଶ୍ରାମ ନେବୁ। ଦିନକ ପରେ ଆମର ମଙ୍ଗଳା ମାଆଙ୍କର ସେବାୟତମାନେ ଆମକୁ ଆସି ନିମନ୍ତ୍ରଣ କରିବେ, ଆମକୁ ନେଇ ମାଆଙ୍କ ମନ୍ଦିରକୁ ଯିବେ। ସେଠି ଆମର ବିରାଟ ପୂଜା ଅର୍ଚ୍ଚନା ମାଜଣା ହୁଏ। ତାପରେ ଆମେ ମାଆକୁ ବନ୍ଦନା କରିକି ଆମେ ପଳେଇ ଆସିବୁ ଆମର କୁଟୀରକୁ। ସେଠି ସ୍ୱପ୍ନାଦେଶ ମନ୍ତ୍ର ଆମ ମନ୍ତ୍ର ଅଛି ଆମର, ଆମେ ସ୍ୱପ୍ନାଦେଶ ମନ୍ତ୍ର ପାଠ କରି ଶୋଇବୁ। ମାର ଏଇଟା ନିହାତି ସତ୍ୟ କଥା। ମାର ସ୍ୱପ୍ନ ହୁଏ କୋଉ ଦିଗରେ ପ୍ରଭୁ ଅଛନ୍ତି, ସେ ଯୋଗୁଁ ଆମେ ସେଇ ଦିଗ ଅନୁସରଣ କରୁ।
ଏଇଟା କ'ଣ ବିଶ୍ୱାସଯୋଗ୍ୟ ଯେ ଗୋଟିଏ ଗଛ ଏମିତି ଥିବ ଯାହା ଉପରେ ଚଢ଼େଇ ବସି ନଥିବେ?
ଆଜ୍ଞା ଏଥର ତ ଆପଣ ଏଥର ତ ଆପଣ ଟିଭି ବାଲା ଯିବେ ଦେଖିବେନି, ସାପ ଜଗିଥିବ। 11ଟା ଲକ୍ଷଣ ଯେଉଁ ଗଛ ସ୍ୱୟଂ ଜଗନ୍ନାଥଙ୍କ ହବ କି ବଳଭଦ୍ର, 11ଟା ଲକ୍ଷଣ ଥବ ଯେଉଁ ଗଛରେ।
ଏଇଟା କ'ଣ ବିଶ୍ୱାସଯୋଗ୍ୟ ଆପଣ?
ନିଶ୍ଚିନ୍ତ ବିଶ୍ୱାସ ସ୍ୱୟଂ ନୀଳାଞ୍ଚଳ ବା ମହାପ୍ରଭୁ ହବ। ଏଇଟା ବିଶ୍ୱାସ ନହେଲେ ଅବିଶ୍ୱାସ ନୁହଁ ନା।
ଜଗନ୍ନାଥ ହିଁ ପୂଜା ହେବ, ସେ ଦାରୁ ବୃକ୍ଷ ସେତିକି ଭାଗ୍ୟ କରିଥିବ, ଜଗନ୍ନାଥ ହିଁ ପୂଜା ହେବ। ଭଗବାନଙ୍କ ସିଷ୍ଟମ ସେଇଟା। ଆମେ କେଉଁଠି ଜନ୍ମ ନେଇଛେ, କେଉଁ ଜାଗାରେ ଅଛେ, ତାର ଭାଗ୍ୟ ଆମଠୁ କିଏ ଅଛି ଆପଣ କହୁନାହାନ୍ତି? ସମସ୍ତେ ଆମେ ଆମ ଓଡ଼ିଶାବାସୀ, ତାର ପାଖରେ ଆମେ ସମସ୍ତେ ଚଳୁଛେ। ଯାହାର ବଡ଼ ଦାଣ୍ଡ, ଯାହାର ବଡ଼ ରଥ, ଯାହାର ବଡ଼ ଭୋଗ, ସେଇ ଠାକୁର ପାଖେ ଆମେ ଅଛେ। ତାଠୁ ଗର୍ବ ଆମର କ'ଣ ଥାଇପାରେ? ତା ନାଁ ଧରିଲେ ସାରା ସଂସାର ଜାଣନ୍ତି ଜଗନ୍ନାଥଙ୍କ ପୁରୀ ଲୋକ ଇଏ। ଲୋକ ବାହାରେ ଓଡ଼ିଶା ଜାଣନ୍ତିନି। ଜଗନ୍ନାଥଙ୍କ ପୁରୀ ଲୋକ ଓଡ଼ିଶା କହିଲେ ଜଗନ୍ନାଥ ଆଏ ସବୁ ବାହାରେ ଦେଖିବେ, ସମସ୍ତେ ଆପଣଙ୍କୁ ସମ୍ମାନ ମାନ ଦେବେ।
ଆମର ଯେଉଁ ହିନ୍ଦୁ ଶାସ୍ତ୍ର କହେ ବା ହିନ୍ଦୁ ମାଇଥୋଲୋଜି କହେ, ଜଗନ୍ନାଥ ମନ୍ଦିର ଉପରେ ଯେତେବେଳେ ଆକ୍ରମଣ ହୋଇଛି, କେବଳ ସେବାୟତମାନେ ହିଁ ଜଗନ୍ନାଥଙ୍କୁ ସୁରକ୍ଷିତ କରି ରଖିଛନ୍ତି, ତାଙ୍କ ରୀତିନୀତି କାନ୍ତି ସବୁ ସୁରକ୍ଷିତ କରି ରଖିଛନ୍ତି। ତାହା ଆମେ ମଧ୍ୟ ମାନୁ, ସମଗ୍ର ଓଡ଼ିଆ ଜାତି ମଧ୍ୟ ମାନେ। କିନ୍ତୁ ବେଳେବେଳେ ଏମିତି ଖବର ଆସେ, ଯାତ୍ରୀମାନେ ମନ୍ଦିର ଭିତରେ କୁହନ୍ତୁ କି ରଥ ଉପରେ କୁହନ୍ତୁ, ଯାତ୍ରୀମାନେ ହଇରାଣର ଶିକାର ହୁଅନ୍ତି ଏବଂ କମ୍ପ୍ଲେନ୍ କରନ୍ତି ପଣ୍ଡାଙ୍କ ନାମରେ।
ସେବାୟତ ହଉ କି ଯିଏ ହୁଅନ୍ତୁ, ସେଟା ମୁଁ କହୁନି। ଯାତ୍ରୀମାନେ କିଛି କେତେବେଳେ ଭୁଲ କରିପାରିଥାନ୍ତି, ସେଟା ବଡ଼ ଜିନିଷ ନୁହଁ। 100 ଲୋକ ଭିତରେ ନିଶ୍ଚିତ 5ଟା 7ଟା ଅଳିଆ ଲୋକ ରହିବେ, ସମସ୍ତେ ନୁହନ୍ତି।
ଆପଣ ଆପଣଙ୍କ ନିଯୋଗର ମୁରବୀ, ଆହୁରି ବିଭିନ୍ନ ନିଯୋଗର ମୁରବୀ ଶ୍ରେଣୀୟ ଲୋକ ଅଛନ୍ତି, ଆପଣ ମିଶିକି ବସିକି ଅଳିଆ ସଫା କରୁନାହାନ୍ତି?
ଅଳିଆ ସଫା ହେଉଛି, ଚେଷ୍ଟା କରୁଛୁ, ଅଳିଆ ସଫା ହେବ ଚେଷ୍ଟା ହେଉଛି, କିଛି ହେଇଗଲାଣି ଆଗ ଅପେକ୍ଷା। ଦେଖନ୍ତୁ ବହୁତ ଭଲ ବଢ଼ିଆ ଚାଲିଛି, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି ବାବୁ, ଆପଣ ଗୋଟିଏ ବୟସର ସେବାୟତ, ଯେଉଁମାନେ ନୂଆ ସେବାୟତ ଆସୁଛନ୍ତି ସେମାନଙ୍କୁ ଆପଣ କେମିତି ଦେଖୁଛନ୍ତି?
ଯେଉଁ ନୂଆ ସେବାୟତ ଆସୁଛନ୍ତି ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ, ତାଙ୍କୁ କହୁଛୁ ଏଇ ଜିନିଷ।
ସେମାନେ ରିଫାଇନ୍ ହେଇକି ଆସୁଛନ୍ତି ନା ପୁଣି ସେ ଯୋଉ ଗୋଟେ ମାଇଣ୍ଡ
ନା, ରିଫାଇନ୍ ଆସିକିରି ସେମାନେ ପ୍ରଭୁଙ୍କର କାମ ଲାଗିନି। ଆମେ ତ ରିଟାୟାର କଲୁଣି, ସେମାନେ ଯେଉଁ ଆମର ପୁଅ ପୁତୁରା ଭଲ ମନ୍ଦ ଅଛନ୍ତି ସମସ୍ତେ ସେଇ ପ୍ରଭୁଙ୍କ ସେବା। ଆମର ଗୋଟେ ଜାଣିଛନ୍ତି, ଆମର ଗୋଟେ ସେବା ଜନ୍ମ ହେବା ମାତ୍ରକେ ଆମର ସେବା କୁଆଁ କଲାବେଳକୁ ତାର ଭାଗ ଥୁଆ ହେଲା ପ୍ରଭୁଙ୍କ ପାଖରେ। ଆଉ ଗୋଟିଏ ମାତ୍ର ଦୈତାପତି ଗୋଟେ ସେବାୟତ ଜଗନ୍ନାଥଙ୍କୁ ଭାଗ ଦିଏ। ଆମର ଯେଉଁ 100 ଭାଗ ହେଲା, ପ୍ରଥମ ଦେଖାଇଥିବ ଜଗନ୍ନାଥଙ୍କ ଭାଗ, ମହାପ୍ରଭୁଙ୍କ ଭାଗ, ଆମ ସାଙ୍ଗେ ଗୋଟେ ଭାଗ ସିଏ, ସେଇ ଭାଗ ପ୍ରଭୁଙ୍କ ଭୋଗ ଲଗା ଆମେ କରୁ ଆମ ଭାଇ ହିସାବରେ। ଏବେ ଭାଗ କୋଉଠି ନାହିଁ, ମହାପ୍ରଭୁଙ୍କ ଭାଗ ଗୋଟେ କଥା କହିଲି, ଏଇଟା ମନେ ରଖିଥିବେ। ସେଥିଯୋଗୁଁ ଆମେ ଜଗତର ସବୁ, ମୁଁ ଏଇ ଟିଭି ମାଧ୍ୟମରେ କହୁଛି, ସମସ୍ତେ ଭଲରେ ରହନ୍ତୁ, ସଂସାର ମଙ୍ଗଳ ହଉ, ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ସମସ୍ତେ ଆନନ୍ଦ ଚଳନ୍ତୁ, ଏମିତି ପ୍ରଭୁଙ୍କ ନାମ କୀର୍ତ୍ତନ କରି ଟାଇମ୍ ଚାଲିଯାଉ। ଜୟ ଜଗନ୍ନାଥ।
ଧନ୍ୟବାଦ ଜଗୁନି ବାବୁ, ଆପଣ ଯାହା କହୁଛନ୍ତି ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ ବ୍ୟକ୍ତି, କାରଣ ଆପଣ ବ୍ରହ୍ମକୁ ପ୍ରଥମ ଥର ପାଇଁ ଧରିବେ ଏବଂ ନବକଳବରରେ ଆପଣଙ୍କ ଯେଉଁ ନିଯୋଗ ଅଛି, ଯେଉଁ ଗୋଷ୍ଠୀ ସେବା ଅଛି, ଦଇତା ସେବାୟତମାନଙ୍କର ପ୍ରମୁଖ ଭୂମିକା ରହିବ, ରଥରେ ମଧ୍ୟ ପ୍ରମୁଖ ଭୂମିକା ରହିବ। ଆଶା କରାଯାଏ ସୁଚାରୁ ରୂପେ ଆପଣ ଏଥର ମଧ୍ୟ ସମାପନ କରିବେ ରଥଯାତ୍ରା। ଇଏ ଥିଲେ ଜଗନ୍ନାଥଙ୍କ ରଥ ନନ୍ଦିଘୋଷର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଜଗନ୍ନାଥଙ୍କ ଭାଇ। ଆଜି ଖୋଲା କଥାର ହଟସିଟ୍ରେ ଥିଲେ, ମନ ଖୋଲି କଥା କହିଥିଲେ। ଆପଣଙ୍କ ମନ ଭିତରେ ଥିବା ବହୁ ପ୍ରଶ୍ନ ରଥଯାତ୍ରାକୁ ନେଇ ଏବଂ ନବକଳେବରକୁ ନେଇ ସେ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।